ପ୍ରିୟ ଛାତ୍ରଛାତ୍ରୀଗଣ, ମୁଁ ଆଜି ଇତିହାସ ଶ୍ରେଣୀକୁ ତୁମମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ଆଜି ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ବିଷୟ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ ତାହା ବିଷୟରେ ଆଲୋଚନା କରିବା। ତେବେ ଆମେ ଜାଣିଛେ, ଗାନ୍ଧିଜୀଙ୍କୁ ଆମେ ଶ୍ରଦ୍ଧାରେ ବାପୁଜୀ ବୋଲି ବା ମହାତ୍ମା ଗାନ୍ଧୀ ବୋଲି ଆଖ୍ୟା ଦେଇଥାଉ। ଆମେ ନିତିଦିନ ଜୀବନରେ ବ୍ୟବହାର କରୁଥିବା କାଗଜ ମୁଦ୍ରାରେ ଯେଉଁ ବ୍ୟକ୍ତିଙ୍କର ଫଟୋ ରହିଛି, ତାହା ହେଉଛି ସେହି ମହାତ୍ମା ଗାନ୍ଧୀଙ୍କର ଫଟୋ ବା ବାପୁଜୀଙ୍କର ଫଟୋ। ତେବେ ମହାତ୍ମା ଗାନ୍ଧୀ କିଏ ଥିଲେ, ତାଙ୍କୁ ଆମେ କାହିଁକି ପଢ଼ିବା, ତାଙ୍କ ଜୀବନର ମୂଲ୍ୟବୋଧ କ'ଣ, ତାହା ଏହି ବିଷୟରୁ ଆମେ ବିସ୍ତୃତ ଭାବରେ ଜାଣିପାରିବା। ଗାନ୍ଧିଜୀ ଥିଲେ ଆମ ଦେଶର ଜାତିର ଜନକ, ସତ୍ୟର ପୂଜାରୀ, ଅହିଂସାର ପ୍ରତୀକ ଏବଂ ଲଙ୍ଗଳା ଫକୀର। ତାଙ୍କ ଜୀବନ ଅତ୍ୟନ୍ତ ମୂଲ୍ୟବୋଧପୂର୍ଣ୍ଣ ଥିଲା। ସେ ତାଙ୍କ ଆଦର୍ଶରେ ଦେଶବାସୀଙ୍କୁ ଅନୁପ୍ରାଣିତ କରି ସ୍ୱାଧୀନତା ସଂଗ୍ରାମକୁ ସଫଳ କରାଇଥିଲେ। ଆମ ଦେଶ ପୂର୍ବରୁ ଇଂରେଜମାନଙ୍କ ଦ୍ୱାରା ପରାଧୀନ ହୋଇ ରହିଥିଲା। ଆମ ଦେଶକୁ ବ୍ରିଟିଶମାନେ ଶାସନ କରୁଥିଲେ। ତେବେ ସେମାନଙ୍କୁ ଆମ ଦେଶରୁ କିପରି ଭାବରେ ବିତାଡ଼ିତ କରି ଗାନ୍ଧିଜୀ ଆନ୍ଦୋଳନକୁ ଆଗକୁ ବଢ଼ାଇଥିଲେ ଏବଂ ପରିଶେଷରେ ଆମକୁ ସ୍ୱାଧୀନତା ଆଣିଦେଇଥିଲେ, ପରାଧୀନତାର ଶିକୁଳିରୁ ଆମକୁ କିପରି ମୁକ୍ତ କରିଥିଲେ, ସେ ବିଷୟରେ ଆମେ ଗାନ୍ଧିଜୀଙ୍କ ଜୀବନୀରୁ ସବୁକିଛି ଜାଣିପାରିବା। ତେବେ ଆସ ପିଲାମାନେ, ଆମେ ଗାନ୍ଧିଜୀଙ୍କ ଜୀବନ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଗାନ୍ଧିଜୀଙ୍କର ନାମ, ତାଙ୍କର ପୂର୍ଣ୍ଣ ନାମ କ'ଣ ଥିଲା? ଗାନ୍ଧିଜୀଙ୍କର ପୂର୍ଣ୍ଣ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଆଉ ଥରେ କହୁଛି, ଗାନ୍ଧିଜୀଙ୍କର ପୂର୍ଣ୍ଣ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ଜନ୍ମଗ୍ରହଣ କରିଥିଲେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ସେ ଜନ୍ମଗ୍ରହଣ କରିଥିଲେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ। କେଉଁ ସ୍ଥାନରେ ଜନ୍ମ ହୋଇଥିଲେ? ସ୍ଥାନର ନାମ ଥିଲା ଗୁଜୁରାଟ ପ୍ରଦେଶର କାଥିଆୱାଡ଼ ଜିଲ୍ଲାର ପୋରବନ୍ଦରରେ। ଗୁଜୁରାଟ ପ୍ରଦେଶର କାଥିଆୱାଡ଼ ଜିଲ୍ଲାର ପୋରବନ୍ଦରରେ ସେ ଜନ୍ମଗ୍ରହଣ କରିଥିଲେ। 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନାମ ରଖାଯାଇଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଏଠାରେ ଗୋଟିଏ କଥା ମୁଁ ତୁମମାନଙ୍କୁ କହି ରଖୁଛି ଯେ ମୋହନଦାସ କରମଚାନ୍ଦ ଗାନ୍ଧୀ ଏତେ ବଡ଼ ଲମ୍ବା ନାଁ କାହିଁକି ରଖାଯାଇଥିଲା? ଆମେମାନେ ଜାଣି ରଖିବା ଉଚିତ ଯେ ଗୁଜୁରାଟ ପ୍ରଦେଶରେ ଯେଉଁ ପିଲା ଜନ୍ମଗ୍ରହଣ କରେ, ତାହାର ନାମ ସହିତ ତା ବାପାଙ୍କର ନାମକୁ ଯୋଡ଼ି କରି ଲେଖାଯାଏ। ତେଣୁ ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲା ତାଙ୍କ ବାପାଙ୍କର ନାମ ସହିତ ମିଶିକରି। ତେବେ ତାଙ୍କ ବାପାଙ୍କର ନାମ ତାହେଲେ କ'ଣ ଥିଲା? ତେବେ ତାଙ୍କ ବାପାଙ୍କର ନାମ ଥିଲା କରମଚାନ୍ଦ ଗାନ୍ଧୀ ବା କାବା ଗାନ୍ଧୀ। ସେହି କରମଚାନ୍ଦ ନାମଟି ମୋହନଦାସ ନାମ ସହିତ ଯୋଡ଼ି କରି ମୋହନଦାସ କରମଚାନ୍ଦ ଗାନ୍ଧୀ ହୋଇଥିଲା। ତେବେ ତାଙ୍କ ମାତାଙ୍କ ନାମ କ'ଣ ଥିଲା? ତାଙ୍କ ମାତାଙ୍କ ନାମ ଥିଲା ପିତୁଲି ବାଇ। ଗୁଜୁରାଟରେ ସମସ୍ତ ମହିଳାମାନଙ୍କୁ ଶେଷରେ ବାଇ ବା ବେନ୍ ବୋଲି ସମ୍ବୋଧନ କରାଯାଏ। ତେଣୁ ତାଙ୍କର ନାମ ସେହି ପ୍ରଥା ଅନୁସାରେ ଗାନ୍ଧିଜୀଙ୍କର ମାତାଙ୍କର ନାମ ଥିଲା ପିତୁଲି ବାଇ ବା ପିତୁଲି ବେନ୍। ପିଲାମାନେ, ତୁମେମାନେ ଜାଣିଥିବ, ଆମର ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା, ତାଙ୍କର ନାଁ ହେଉଛି ହୀରାବେନ ମୋଦି। ତେବେ ହୀରାବେନ ବା ହୀରାବାଇ ମୋଦି। ତେବେ ସେହି ପ୍ରଥା ଅନୁସାରେ ଗାନ୍ଧିଜୀଙ୍କର ମାଆଙ୍କର ନାମ ମଧ୍ୟ ପିତୁଲି ବାଇ ବା ପିତୁଲି ବେନ୍ ବୋଲି ଥିଲା। ଗାନ୍ଧିଜୀଙ୍କର ବିଦ୍ୟାଳୟ ଶିକ୍ଷାର ଧୀରେ ଧୀରେ ପରିସମାପ୍ତି ଘଟିଲା। ଗାନ୍ଧିଜୀ ନିଜ ବିଦ୍ୟାଳୟରେ ସେତେ ଉନ୍ନତ ମାନର ଛାତ୍ର ନଥିଲେ, କିନ୍ତୁ ତାଙ୍କର ବୈପ୍ଳବିକ ମନୋବୃତ୍ତି ଥିଲା। ଅନ୍ୟାୟ ଦେଖିଲେ ସହି ନ ପାରିବା, ମୂଲ୍ୟବୋଧ, ଗୁଣବତ୍ତା, ସତ୍ୟ, ଅହିଂସା, ଧର୍ମ ଏହିସବୁ ମୂଲ୍ୟବୋଧ ତାଙ୍କ ଜୀବନରେ ଅତ୍ୟନ୍ତ ପ୍ରକାଶିତ ହୋଇ ଉଠୁଥିଲା। ତେଣୁ ତାଙ୍କୁ ଶିକ୍ଷକମାନେ ଅତି ଆଦର କରୁଥିଲେ। ତେବେ ତାଙ୍କର ବିଦ୍ୟାଳୟ ଶିକ୍ଷାର ପରିସମାପ୍ତି ଘଟିଥିଲା 1888 ମସିହାରେ। ଏହା ପୂର୍ବରୁ 1882 ମସିହାରେ ତାଙ୍କର ବିବାହ ହୋଇଯାଇଥିଲା। ବିବାହ ହୋଇଥିଲା ତାଙ୍କ ପତ୍ନୀଙ୍କର ନାମ ଥିଲା କସ୍ତୁରବା ଗାନ୍ଧୀ।
କସ୍ତୁରବା ଗାନ୍ଧୀ ନାମ ମଧ୍ୟ ଜଣେ ମହିୟସୀ ମହିଳା ଥିଲେ, କାରଣ କସ୍ତୁରବା ଗାନ୍ଧୀ ଅନେକ ଥର ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାରାବରଣ କରିଥିଲେ, ଅନେକ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ଅନେକ ଥର ଇଂରେଜ ସରକାରଙ୍କ ଦ୍ୱାରା ବନ୍ଦୀ ମଧ୍ୟ ହୋଇଥିଲେ। ତେଣୁ ଆମେ ତାଙ୍କୁ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରିଥାଉ। ତେବେ ଆଉ ଥରେ ପ୍ରଥମରୁ କହି ରଖେ, ଗାନ୍ଧିଜୀଙ୍କର ପୂର୍ଣ୍ଣ ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଜନ୍ମ ହୋଇଥିଲେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ସ୍ଥାନ ଥିଲା ଗୁଜୁରାଟ ପ୍ରଦେଶର କାଥିଆୱାଡ଼ ଜିଲ୍ଲାର ପୋରବନ୍ଦରରେ। ତାଙ୍କର ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ବା କାବା ଗାନ୍ଧୀ। ମାତାଙ୍କ ନାମ ଥିଲା ପିତୁଲିବାଇ। ତାଙ୍କର ବାଲ୍ୟ ବିବାହ ହୋଇଥିଲା 1882 ମସିହାରେ। ପତ୍ନୀଙ୍କର ନାମ ଥିଲା କସ୍ତୁରବା ଗାନ୍ଧୀ। 1888 ମସିହାରେ ତାଙ୍କର ବିଦ୍ୟାଳୟ ଶିକ୍ଷାର ପରିସମାପ୍ତି ଘଟିବା ପରେ ଆଇନ ପାଠ ପଢ଼ିବା ପାଇଁ ସେ ବିଲାତ ଯାତ୍ରା କରିଥିଲେ। ତେବେ ସେଠାରେ 3 ବର୍ଷ ପର୍ଯ୍ୟନ୍ତ ଆଇନ ପାଠ ପଢ଼ି 1891 ମସିହା ବେଳକୁ ତାଙ୍କର ଆଇନ ବିଦ୍ୟାର ପରିସମାପ୍ତି ଘଟିଥିଲା। ତେଣୁ ସେ ବିଲାତରୁ ଭାରତକୁ ଫେରି ଆସିଥିଲେ। ଭାରତରେ ସେ କିଛିଦିନ ବମ୍ବେରେ ଆଇନ ବ୍ୟବସାୟ ଚଳାଇଲେ, କିନ୍ତୁ ତାଙ୍କୁ ପଇସା ରୋଜଗାର କରିବାର କିଛି ମୋହ ସେହି ସମୟରେ ଦେଖାଦେଇଥିଲା। ତେଣୁ ସେ ସେହି ବର୍ଷ ଅବଦୁଲ୍ଲା ନାମକ ଜଣେ ଦାଦାଙ୍କର କେସ୍ ଲଢ଼ିବା ପାଇଁ ଭାରତରୁ ଦକ୍ଷିଣ ଆଫ୍ରିକାକୁ ଯାତ୍ରା କରିଥିଲେ। ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ସେ ଯାତ୍ରା କରିଥିଲେ। ଦକ୍ଷିଣ ଆଫ୍ରିକାରେ ସେତେବେଳେ ଭାରତୀୟମାନେ ପ୍ରତାରିତ, ପ୍ରରୋଚିତ ଏବଂ ଶୋଷିତ ହେଉଥିଲେ। ସେହି ସମୟରେ ଭାରତୀୟମାନଙ୍କୁ ରକ୍ଷା କରିବା ପାଇଁ, ଶୋଷଣରୁ ସୁରକ୍ଷା ପ୍ରଦାନ କରିବା ପାଇଁ ଅନେକ ବୈପ୍ଳବିକ ପନ୍ଥା ମହାତ୍ମା ଗାନ୍ଧୀ ଆପଣେଇଥିଲେ ଏବଂ ସେଠାରେ ସେ ଆଇନ ପାଠକୁ ସେହିଠାରେ ବୁଜି ଦେଇଥିଲେ ଏବଂ ସେହିଠାରେ ସେ ଆଇନ ବ୍ୟବସାୟରେ ପୋଥିରେ ଡୋର ବାନ୍ଧି ଦେଇଥିଲେ ଏବଂ ନିଜ ଜୀବନକୁ ଜାତୀୟ ଆନ୍ଦୋଳନରେ ଉତ୍ସର୍ଗୀକୃତ କରିଥିଲେ। ତେବେ ସେହି ବିଷୟରେ ଆମେ ପରବର୍ତ୍ତୀ ପିରିୟଡ଼ରେ ଆଲୋଚନା କରିବା। ଧନ୍ୟବାଦ।